ଇଏ ହେଉଛି ସେଇ ଚାଟଶାଳୀ, ଯେଉଁ ଚାଟଶାଳୀର ଗୁରୁଜୀ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଗୌରବାନ୍ବିତ କରିଛନ୍ତି। ଶିକ୍ଷାର ଏହି ମନ୍ଦିରର କାନ୍ଥରେ ଲେଖା ହୋଇଥିବା ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଦେଖାଇଛନ୍ତି ଗୁରୁଜୀ ନନ୍ଦ କିଶୋର ପୃଷ୍ଟି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ଚାଟଶାଳୀ ଶିକ୍ଷକଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 104 ବର୍ଷୀୟ ନନ୍ଦ ସାର୍ ଦୀର୍ଘ 82 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରିଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ।
ବାପା ପଦ୍ମଶ୍ରୀ ପାଇଲା ବେଳେ ଆମେ ବହୁତ ଖୁସି ହେଇଛୁ। ଆମେ ବାପା ଯିବା ଦିନଠାରୁ ଆମେ ଚାହିଁଛୁ କେତେବେଳେ ବାପା ଆଉ ପଦ୍ମଶ୍ରୀ ପାଇବେ। ଯଦି କାଲି ଆମେ ଯେତେବେଳେ ଦେଖିଲୁ ସନ୍ଧ୍ୟା 7ଟା ବେଳକୁ ଟିଭି ମାନଙ୍କରେ ସବୁ ପଦ୍ମଶ୍ରୀ ଭୂଷଣ ଏସବୁ ଦେବାକୁ ବାହାରିଲେ ଯେ ସବୁବେଳେ ଆମେ ଅନେଇଥାଉ ବାପାଙ୍କ ନମ୍ବର କେତେବେଳେ ଆସିବ, ବାପାଙ୍କ ନାଁ ଡକା ହେବ।
ପଦ୍ମଶ୍ରୀ ପାଇବାରୁ ଆମେ ବହୁତ ଖୁସି ଅଛୁ ଆଉ ଆମ ପରିବାର ନେଇକି ବି ବହୁତ ଖୁସି। ଗାଁ, ସାହି ପଡ଼ିଶା ଆଉ ଯାଜପୁର ଡିଷ୍ଟ୍ରିକ୍ଟ ଆଉ ସୁକିନ୍ଦା ନିର୍ବାଚନ, ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। କାଲି ଟିଭିରେ ଦେଖିଲା ପରେ ରାଷ୍ଟ୍ରପତି ପୁରସ୍କାର ଦେଲେ, ବାପା ତାଙ୍କର ତାଙ୍କୁ ଆଶୀର୍ବାଦ କରୁଥିଲେ, ତାଙ୍କୁ ଦେଖି ଆମେ ବହୁତ ଖୁସି ହେଇଗଲୁ।
ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ପରେ ଏବେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କୁ ସମ୍ମାନିତ କରିବା ପାଇଁ ଯେତେବେଳେ ନାଁ ଘୋଷଣା କରାଯାଇଥିଲା, ସମଗ୍ର କନ୍ତିରା ଗାଁରେ ଲୋକେ ଟିଭିକୁ ଚାତକ ପରି ଅନାଇଥିବା ଗ୍ରାମବାସୀ ଓ ପରିବାର ସଦସ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ପରିବାର ସମ୍ପୂର୍ଣ୍ଣ ଯାଜପୁର ଓଡ଼ିଶାବାସୀ ଆମେ ସମସ୍ତେ ବହୁତ ଖୁସି ଓ ମୋ ଜେଜେଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ତାଙ୍କ ନିସ୍ୱାର୍ଥପର ପ୍ରଚେଷ୍ଟା ଆଉ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସିଏ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି।
ଆମ ଗାଁରୁ ଜଣେ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ ବୋଲି ମାସେ ହେଲା କହୁଥିଲେ। ତାପରେ ଆମେ ସେ ମାସ ଯାକ ଅପେକ୍ଷାରେ ଥିଲୁ ଯେ କେଉଁଦିନ ଆମ ଗାଁରୁ ଜଣେ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ କି ଦିଲ୍ଲୀ ଯିବେ ବୋଲି। ଆମେ ଜାଣିବାରେ ଆମେ ଦିଲ୍ଲୀ କ'ଣ ଜାଣିନଥିଲୁ। ତାପରେ ସାର୍ ଯେତେବେଳେ ଦିଲ୍ଲୀ ଯିବାକୁ ବାହାରିଲେ, ଆମେ କହିଲୁ ଦିଲ୍ଲୀ କ'ଣ? ଆମେ ସେଇଠୁ ଜାଣିଲୁ ଯେ ଦିଲ୍ଲୀ ସାର୍ ଯିବେ ବୋଲି।
ଦିଲ୍ଲୀରୁ ଓଡ଼ିଶା ଏବଂ ଭୁବନେଶ୍ୱରରୁ କନ୍ତିରା ଗାଁ, ଏବେ ନନ୍ଦ ସାର୍ଙ୍କ ଗାଁକୁ ଫେରିବା ବାଟକୁ ଅନେଇ ରହିଛନ୍ତି ଗ୍ରାମବାସୀ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।